ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ସପ୍ତମ ଓଡିଶା ବାଟାଲିୟନ ଏନସିସି ତରଫରୁ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୧୨ ମାର୍ଚ୍ଚ ଠାରୁ ଆରମ୍ଭ ହୋଇଥିବା ଏହି ସଚେତନତା ସାଇକ୍ଲୋଥନ ଆଜି କାମାକ୍ଷାନଗର ମହାବିଦ୍ୟାଳୟଠାରେ ପହଞ୍ଚିଛି। ପୁରୀରୁ ଆରମ୍ଭ ହୋଇଥିବା ଏହି ସାଇକ୍ଲୋଥନ ରାଜ୍ୟର ୧୨ଟି ଜିଲ୍ଲାରେ ସଚେତନତା କରି ପ୍ରାୟ ୮୫୦ କିଲୋମିଟର ଦୂରତା ଅତିକ୍ରମ କରି କାମାକ୍ଷାନଗରରେ ପହଞ୍ଚିଛି। ସଡ଼କ ସୁରକ୍ଷା, ସାଇବର ଠକେଇ, ନାରୀ ସଶକ୍ତିକରଣ, ପରିବେଶ ସୁରକ୍ଷା ଇତ୍ୟାଦି ଉପରେ ବିଭିନ୍ନ ମହାବିଦ୍ୟାଳୟର ଏନସିସି କ୍ୟାଡେଟମାନଙ୍କୁ ସଚେତନ କରାଯାଇଥିଲା। ଏନେଇ କାମାକ୍ଷାନଗର ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳୁ ନାୟକ, ସପ୍ତମ ଓଡିଶା ବାଟାଲିୟନର ଭଦ୍ରକ ଶାଖାର ସୁବେଦାର ପିସି ପ୍ରଧାନ ଉପସ୍ଥିତ ଥିଲେ। ପରେ ପତାକା ଦେଖାଇ କଟକ ଅଭିମୁଖେ ସାଇକ୍ଲୋଥନ ବାହାରିଥିଲା।
ଏହି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା ପୁରୀରୁ ୧୨ ମାର୍ଚ୍ଚରେ। ଏଇଟା ଲଗାତାର ୨୦ ୨୧ ଦିନିଆ ଗୋଟେ କ୍ୟାମ୍ପ। ଏହାର ଏଣ୍ଡିଙ୍ଗ ହେବ କଟକରେ ୩ ଏପ୍ରିଲକୁ। ଏହାର ଉଦ୍ଦେଶ୍ୟ ହେଲା ନାରୀ ସଶକ୍ତିକରଣ, ସଡ଼କ ସୁରକ୍ଷା, ଆଉ ରହିଲା ସାଇବର ସିକ୍ୟୁରିଟି ଆଉ ଜଏନ୍ ଆର୍ମ ଫୋର୍ସ ଇତ୍ୟାଦି ଇତ୍ୟାଦି। ଏଇସବୁ ଆକ୍ଟିଭିଟିରେ ଜଏନ୍ ହେବା ପାଇଁ, ଲୋକମାନଙ୍କୁ ସଚେତନ ଜଣାଇବା ପାଇଁ ଏଇଟା ଆମେ କ୍ୟାମ୍ପଟା ସାଇକ୍ଲୋଥନ ମାରାଥନ କରାଯାଉଛି।
अंदर मेन उद्देश्य हमारा है साइबर सिक्योरिटी, ड्रग्स के बारे में। हम जहाँ भी जाते हैं साइबर सिक्योरिटी के बारे में और जो मोबाइल का जो फ्रॉड हो रहा है उसके बारे में, और नारी सशक्तिकरण और परिवेश सुरक्षा और सड़क सुरक्षा और अपना जो एक्सीडेंट हो रहा है उसमें उसको कैसे सचेतनता कराना है, उस चीज़ के बारे में जानकारी देना है।